ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳର ନୂଆ ଦାୟିତ୍ୱ ବର୍ତ୍ତମାନ ବଣ୍ଟନ ହୋଇସାରିଛି। କାହାକୁ କେଉଁ ବିଭାଗ ମିଳିବ ସେ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ପ୍ରତାପ ଷଡ଼ଙ୍ଗୀଙ୍କୁ MSME ଦିଆଯାଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ବିଭାଗ ସହିତ ଷ୍ଟିଲ୍ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଦୁଇ ଓଡ଼ିଆଙ୍କୁ ଏଭଳି ଦାୟିତ୍ୱ ଦିଆଯାଇଥିବା ବେଳେ ନରେନ୍ଦ୍ର ମୋଦିଙ୍କ ପରେ ରାଜନାଥ ସିଂଙ୍କୁ ଡିଫେନ୍ସ ଦିଆଯାଇଛି ଏବଂ ଅମିତ ଶାହାଙ୍କୁ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ସ୍ମୃତି ଇରାନୀ ମହିଳା ଶିଶୁ ବିକାଶ, ରବିଶଙ୍କର ପ୍ରସାଦ ଆଇନ, ପୀୟୁଷ ଗୋଏଲଙ୍କୁ ରେଳ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ନୀତିନ ଗଡ଼କରୀ ପୂର୍ବ ବିଭାଗ ନିଜର ବଜାୟ ରଖିଛନ୍ତି। ସେ ମଧ୍ୟ ଭୂପୃଷ୍ଠ ପରିବହନ ମନ୍ତ୍ରୀ ନିଜର ବିଭାଗ ବଜାୟ ରଖିଛନ୍ତି। ଶବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ସିଧାସଳଖ। ଶବନମ, ବର୍ତ୍ତମାନ ବିଭାଗ ବଣ୍ଟନ ପରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହୁଥିଲେ, ଯେଉଁଭଳି ଭାବେ ଚର୍ଚ୍ଚା ମଧ୍ୟ କରୁଥିଲେ ଯେ ଅନେକ ବିଭାଗକୁ ଯେଉଁମାନେ ଆଗରୁ ଥିଲେ ସେମାନଙ୍କୁ ରିପିଟ୍ କରାଯାଇଛି ଏବଂ ବହୁତ ଗୁଡ଼ିଏ ନୂଆ ଚେହେରା ମଧ୍ୟ ଏଠାରେ ଆସିଛି ଏବଂ ଗୋଟେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରାଯାଇଛି, ଯେମିତିକି ଯୁବପିଢ଼ିଙ୍କଠୁ ନେଇକି ଏକ୍ସପିରିଏନ୍ସ ମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ସମସ୍ତ ବିଭାଗ ବଣ୍ଟନ କରାଯିବ, ସେଇ ହିସାବରେ ବିଭାଗ ଦିଆଯାଇଛି ଏବଂ ରିପିଟ୍ ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଚାରୋଟି ବିଭାଗ ଉପରେ ହିଁ ସମସ୍ତଙ୍କର ନଜର ଥିଲା। ହୋମ୍ ମିନିଷ୍ଟ୍ରି କୁହନ୍ତୁ, ଫିନାନ୍ସ ମିନିଷ୍ଟ୍ରି କୁହନ୍ତୁ, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି କୁହନ୍ତୁ, ଡିଫେନ୍ସ ମିନିଷ୍ଟ୍ରି କୁହନ୍ତୁ, ଏଇ ସମସ୍ତଙ୍କ ଉପରୁ ଚର୍ଚ୍ଚା ହେଉଥିଲା ଯେ କାହାକୁ କେଉଁ ବିଭାଗ ମିଳିବ। ଏବଂ ଯେଉଁଭଳି ଭାବେ ସ୍ମୃତି ଇରାନୀଙ୍କର କାମ ଯଦି ଆପଣ ଦେଖିବେ, ପ୍ରଥମେ HRD minister, ତାପରେ ଟେକ୍ସଟାଇଲ ମିନିଷ୍ଟର, ଅନେକ ଗୁଡ଼ିଏ ମଧ୍ୟ ତାଙ୍କୁ ନେଇକି ବିବାଦ ବି ଆରମ୍ଭ ହୋଇଥିଲା, ତାପରେ ବର୍ତ୍ତମାନ ତାଙ୍କୁ ୱିମେନ୍ ଆଣ୍ଡ ଚାଇଲ୍ଡ ମିନିଷ୍ଟ୍ରି ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ, ଯେଭଳି ଭାବେ ଆଗରୁ ବି କହିଛେ ଯେ ସନ୍ଧ୍ୟାବେଳେ କ୍ୟାବିନେଟ୍ର ମିଟିଂ ରହିଛି। ଏଇ କ୍ୟାବିନେଟ୍ ମିଟିଂରେ ଆଡିସନାଲ ସେକ୍ରେଟାରୀଙ୍କ ସହିତ ସମସ୍ତ ମିଟିଂ ରହିବ ଏବଂ ପ୍ରଥମ ଥର ସାଉଥ ବ୍ଲକରେ ଚଳିତ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ମିଟିଂ ବସିବ ଏବଂ ସେଇ ମିଟିଂରେ ସମସ୍ତଙ୍କୁ ଯେଉଁ ବର୍ତ୍ତମାନ ଆଲୋକେସନ କରାଯାଇଛି ଦାୟିତ୍ୱ, ସେ ଦାୟିତ୍ୱ ନେଇକି ଆଲୋଚନା କରାଯିବ। ଏବଂ ଆଗକୁ ସଂସଦର ମନସୁନ ସେସନ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଜୁଲାଇରେ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ, ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏଇ ଦୁଇ ଜଣଙ୍କୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜର ପୁରୁଣା ବିଭାଗକୁ ମେଣ୍ଟେନ୍ ରଖିଛନ୍ତି, ତା ସହିତ ଷ୍ଟିଲ୍ ତାଙ୍କର ଆଡିସନାଲ ଦାୟିତ୍ୱ ରହିଲା ଏବଂ MSME ministry ସହିତ ଫିସରୀ ବିଭାଗକୁ ପ୍ରତାପ ଷଡ଼ଙ୍ଗୀକୁ ଦିଆଯାଇଛି ଏବଂ ତାଙ୍କ ଉପରେ ମଧ୍ୟ ମୋଦି ବିଶ୍ୱାସ କରିଛନ୍ତି। ଯେଉଁମାନେ ବିଶ୍ୱାସ ଭାଜନ ହୋଇପାରିଛନ୍ତି, ଯେଉଁମାନେ କାମ ଦେଖେଇଛନ୍ତି, ଯେଉଁମାନେ ନିଜର ଯେଉଁ ଗ୍ରାଫକୁ ବଢ଼େଇ ଚାଲିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ଯଦି ଆମେ ଭଲ କି ନେରେଟ୍ କରିବା ଏଇ ଯେଉଁ ଆଲୋକେସନ ହେଇଛି ଲିଷ୍ଟ, ତାହେଲେ ଯେଉଁମାନେ ପରଫର୍ମାନ୍ସ ଭଲ ଦେଇଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ଉଜ୍ଜ୍ୱଳା ଯୋଜନା ସବୁଠୁ ସକ୍ସେସଫୁଲ ଯୋଜନା ଥିଲା, ଯେଉଁଟାକୁ ପ୍ରତି ମନ୍ତ୍ରୀ ନିଜର ଯେତେବେଳେ ପ୍ରଚାରକୁ ଯାଇଥିଲେ ସେମାନେ ଉଜ୍ଜ୍ୱଳା ଯୋଜନାର ନାଁ ନେବା ଭୁଲି ନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଜ୍ଜ୍ୱଳା ଯୋଜନା ବିଷୟରେ ଅନେକ ସମୟରେ ତାଙ୍କର ପବ୍ଲିକ ମିଟିଂରେ କହିଛନ୍ତି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ପରଫର୍ମାନ୍ସକୁ ନେଇକି ତାଙ୍କୁ ମିନିଷ୍ଟ୍ରି ଦିଆଯାଇଛି, ପୁରୁଣା ଚେହେରାକୁ ଅନେକ ଗୁଡ଼ିଏ ଚେହେରାକୁ ରିପିଟ୍ କରାଯାଇଛି ଏବଂ ଅର୍ଥ ଗୃହ ବିଭାଗ ଏହା ପୂର୍ବରୁ ମଧ୍ୟ ଯେତେବେଳେ ଗୁଜୁରାଟ ଗଭର୍ଣ୍ଣମେଣ୍ଟରେ ଅମିତ ଶାହ ଥିଲେ, ସେତେବେଳେ ମଧ୍ୟ ସେ ଗୃହ ବିଭାଗକୁ ହ୍ୟାଣ୍ଡେଲ କରିଥିଲେ, ଗୃହ ବିଭାଗର ମନ୍ତ୍ରୀ ଥିଲେ। ତେଣୁକରି ସେ ନିଜର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନିଜର ମନ୍ତ୍ରୀ ପଦର ଦାୟିତ୍ୱ ଗୃହ ବିଭାଗ ସହିତ ଆରମ୍ଭ କରିଛନ୍ତି। ତା ସହିତ ରାଜନାଥ ସିଂଙ୍କୁ ଡିଫେନ୍ସ ମିନିଷ୍ଟ୍ରି ଦିଆଯାଇଛି ଏବଂ ନିର୍ମଳା ସୀତାରମଣଙ୍କୁ ଅର୍ଥ ବିଭାଗ ଦିଆଯାଇଛି ଏବଂ ଏସ୍ ଜୟକିଶନଙ୍କୁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଦିଆଯାଇଛି। କାରଣ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଯେଉଁ ଟୁର୍ ଥିଲା, ବୈଦେଶିକ ଟୁର୍ ଥିଲା, ସେଇ ବୈଦେଶିକ ଟୁର୍କୁ ପୁରା ଅର୍ଗାନାଇଜ କରିଥିଲେ ଏସ୍ ଜୟକିଶନ ଏବଂ ତା ପରଠୁ ହିଁ ତାଙ୍କର ଗୋଟେ ଭଲ ଇମ୍ପାକ୍ଟ ଥିଲା ମୋଦିଙ୍କ ଉପରେ ଏବଂ ତାକୁ ନେଇକି ଏଇ ବିଭାଗ ତାଙ୍କୁ ଦିଆଯାଇଛି।
ଜୟଶଙ୍କର, ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର ଯିଏକି ସଚିବ ଥିଲେ ଏକ୍ସଟର୍ନାଲ ଆଫେୟାର୍ସ ବିଭାଗ, ତାଙ୍କୁ ବର୍ତ୍ତମାନ ଦିଆଯାଇଛି। ଯେଭଳି ଆମ ପ୍ରତିନିଧି ଶବନମ ଆଦେନି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବିଭାଗ ବଣ୍ଟନ ପରେ କିଛି ଯେଉଁ ନୂଆ ମୁହଁ ରହିଛନ୍ତି ସେମାନେ କିଭଳି ଭାବେ ଏ ବିଭାଗକୁ ନେଇ ଆଗକୁ ବଢ଼ିବେ ତାକୁ ନେଇକି ତ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ କାହାକୁ କେଉଁ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇସାରିଛି ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏକ୍ସପିରିଏନ୍ସ ଲୋକମାନଙ୍କୁ ହିଁ ଦିଆଯାଇଛି। ଏବଂ